ନାଁଟା?
ସୀମାପ୍ରଭା ବେହେରା।
କ'ଣ ହେଇଛି? ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି ଏବଂ ନ୍ୟୁଜ୍ ହେଇଛି ଆପଣଙ୍କ ନାଁରେ। ଆପଣ ଦର୍ଶା ହେଉଛି ଆପଣ ୱାର୍ଡ଼ ମେମ୍ବର, ଆପଣଙ୍କୁ ବିଧାୟକ ଅଶାଳୀନ ବ୍ୟବହାର କରୁଛନ୍ତି, ଏଭଳି ଗୋଟେ ଭିଡ଼ିଓ ଭାଇରାଲ ହେଉଛି, କ'ଣ ନେଇ?
ମୁଁ ୱାର୍ଡ଼ ମେମ୍ବର ନୁହଁ। ମୁଁ ଏ ଗାଁର ଜଣେ ଭୋଟର ମେମ୍ବର। ମୁଁ ବି ଜାଣିନି ଏସବୁ ସିଏ କ'ଣ କରିଚିନି। ମୁଁ ବି ବିଧାୟକ ଯେଉଁଠି ଥିଲେ, ଆମର ଯେଉଁ ୱାର୍ଡ଼ ମେମ୍ବର ତାଙ୍କ ଘର ସାମ୍ନାରେ ସିଏ ବି ମାନେ ବ୍ୟବହାର ଖରାପ କରି କହିନାହାନ୍ତି। ଖାଲି ତାଙ୍କୁ ଥରିଏ ତାଙ୍କ ସ୍ୱାମୀ କହିଚିନି, ଆଉ କାଳନ୍ଦ୍ରୀ, ଆଉ ମୋତେ ଟିକେ ସାହାଯ୍ୟ କରିବୁ ନା ନାହିଁ, ହଁ କି ନାହିଁ କହ। ସିଏ ବି କହିଲା ନାଇଁ ସାର୍, ମୁଁ ସାହାଯ୍ୟ କରିବି।
ଏଭଳି କିଏ କରିଛନ୍ତି ଭାବୁଛନ୍ତି?
ଅଖିଳେଶ ମହାନ୍ତି କରିଚିନି। ସେ ଯେହେତୁ ଦଳରୁ ସସ୍ପେଣ୍ଡ ହେଇଚିନି, ସେଥିପାଇଁକା ସେ ରାଗରେ ଏସବୁ କରିଚିନି, ଆମେ ଦଳୀୟ ଲୋକ ବୋଲି ଆଉ କାହାର କଲେନି।
ଆପଣଙ୍କ ଫଟୋକୁ ୱାର୍ଡ଼ ମେମ୍ବର କାହିଁ ଦର୍ଶାଯାଇଛି?
ତାଇ ବି ଆମେ ଜାଣିନୁ।
ଆପଣ ୱାର୍ଡ
ଯେହେତୁ ମୁଁ ତା ସାଙ୍ଗରେ ଯୁକ୍ତିତର୍କ କରିଥିଲି, ଯେହେତୁ ସେ ଦଳ ବିରୁଦ୍ଧରେ ଗପିଲା ବୋଲି ମୁଁ ତା ସାଙ୍ଗରେ ଯୁକ୍ତିତର୍କ 10 ମିନିଟ୍ କରିଛି। ତେଣୁ କରିକି ସେ ସେଇଥିପାଇଁ କି ମୋର ଭିଡ଼ିଓ ଭାଇରାଲ କରିଛି।
ଆପଣ ଏବେ
ଯେ ମୁଁ ପୂର୍ବତନ ନମିନି ଥିଲି।
ଏବେ
ଏବେ ଚାହୁଁଛି ଯେ ମୁଁ ଯାହା ହେଲେ ବି ତା ନାଁରେ କେସ୍ କରିବି, ମାନହାନି କେସ୍ କରିବି।
କାହିଁ, କ'ଣ ଅସୁବିଧା କ'ଣ?
ସେ ମୋ ଇଏ ଭିଡ଼ିଓ ଭାଇରାଲ କାହିଁ କଲା ମୋ ଫଟୋକୁ, ଆଉ କାହାର କଲାନି?
ଆଚ୍ଛା ଆଚ୍ଛା
ଏ ୱାର୍ଡ଼ରେ ଧର 20-25 ଜଣ ଥିଲେ ସ୍ତ୍ରୀ ଲୋକ, ସେ ମୋର କାହିଁ କଲା?
ଏ ବିଧାୟକ ଯଦି ଆପଣଙ୍କ ଉପସ୍ଥିତିରେ ସେଠି ଗାଳିଗୁଲଜ କରିଥିଲେ କି?
ସେ ଅନ୍ୟର କାହିଁ କଲାନି? ନା, ବିଧାୟକ କେବେ କରିନାହାନ୍ତି। ସିଏ କେବଳ ବିଧାୟକଙ୍କୁ ବଦନାମୀ କରିବା ପାଇଁକା ଯେଉଁ ଦଳରୁ ସସ୍ପେଣ୍ଡ ହେଲା, ସେଥିପାଇଁକା ସିଏ ତାର ଥିଲା ଚାଲେ କରିବା ପାଇଁକା।
ହଉ, ଠିକ୍।
ବୁଝିପାରିଲେ?
ଠିକ୍ ଅଛି।
ଓକେ।